ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର। ବୈଷୟିକ ଶିକ୍ଷା ମାଧ୍ୟମରେ ବାଳିକାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାରଙ୍କର ଏକ ପ୍ରୟାସ। ଆଜି ରମାଭନା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 10 ବଜେ ଗୋଟେ ସଭା କରାଯାଇଥିଲା। ତ ଆସୁନ୍ ଦେଖମା ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର।
ଆଜି ଯେନ୍ ଗୋଷ୍ଠୀ ପରାମର୍ଶ ଶିବିର ହେଇଛେ, ଇଟା ଆମର ଆକ୍ଚୁଆଲି ସ୍କୁଲ ପିଲାମାନଙ୍କର ଲାଗି ବି ହେଇଛେ, ଯେନ୍ଟା ସ୍ପେସିଆଲି ଗାର୍ଲସ କ୍ୟାଣ୍ଡିଡେଟ୍ ମାନକେ ଆମେ ଖୋଜୁଛୁ। ଗାର୍ଲସ ଏନରୋଲମେଣ୍ଟ ଇନ୍ ଆପଣଙ୍କ ଲଙ୍ଗ ଟର୍ମ ଟ୍ରେନିଂ, ଯେନ୍ଟା ITI ପଲିଟେକ୍ନିକ୍ରେ ଅଛେ, ସେଥିର୍ଲାଗି ବି କରାହେଇଛେ। Plus school college drop out candidate ଯେନ୍ମାନେ ଅଛନ୍, ଚାକିରି ଆଶାୟୀ ପ୍ରାର୍ଥୀ ଯେନ୍ମାନେ ଅଛନ୍, ତାଙ୍କର୍ ଲାଗି ବି କରାହେଇଛେ। ସେମାନେ ଆମର PIA ମାନଙ୍କର ଯେନ୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଛେ ବା ସଂସ୍ଥା ଅଛେ, ସେମାନେ ତାଙ୍କେ ସ୍ୱଳ୍ପକାଳୀନ ତାଲିମ ଦେଇକରି ବିଭିନ୍ନ ବେସରକାରୀ ସଂସ୍ଥାରେ ତାଙ୍କର ଚାକିରି ମଧ୍ୟ କରାବେ। ଏଥିଲାଗି ଆମେ ଆସିଛୁ ଆଜି।
ଆଉ ଗୋଟେ ଜିନିଷଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ବହୁତ ମୁଇଁ କମ୍ପ୍ଲେନ୍ ପାଇଛେ ଯେ ବର୍ତ୍ତମାନ ପିଲାମାନେ ଯେନ୍ ଟ୍ରେନିଂ ଲାଗି ଯାଏସନ୍, ସେ ଜାଗା ନା ଶୋଷଣର ଶିକାର ହଉଛନ୍ କହି।
ନାଇଁ, ହେନ୍ତା ନୁହେଁ। ଯଦି କିଛି ଅସୁବିଧା ହଉଛେ, ଏଇଟା ଟୋଟାଲି ଫ୍ରି ଟ୍ରେନିଂ ଆଏ, ଯେନ୍ଟା ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ବୋଲୁଛୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର। ଯଦି ବି କେନୁ କାଣା କମ୍ପ୍ଲେନ୍ ହଉଛେ, ଆମମାନକେ ଜଣାବାର କଥା। ସେମାନେ ସେଟା ଜଣାଲା ପରେ ଆମେ ସରକାରକେ ଜଣେଇକିରି ସେ କମ୍ପାନୀକେ ବ୍ଲାକଲିଷ୍ଟ କରେଇ ପାରମା। କିଛି ଅସୁବିଧା ନାଇଁନ।
ବର୍ତ୍ତମାନ ଆପଣଙ୍କର ଅଣ୍ଡରରେ କେତେଟା କମ୍ପାନୀ ଅଛି?
22ଟା। ଆମର ଦେଖୁନ୍, ସେନ ଆମର ବ୍ୟାନର ବି ଦେଇଛୁ। ସେନ କେନ୍ ଜିଲ୍ଲାରେ କେନ୍ଟା କାଣା ଅଛେ, ତାର ଡିଟେଲ୍ ଆମେ ଗୋଟେ ଲିଷ୍ଟ ଦେଇ ଦେଇଛୁ। ବାହାରେ ବ୍ୟାନର ଲାଗିଛେ ଆମର।
ସେଇଠି ଝିଅମାନେ ଯୋଉଠି ହେଇଛନ୍ତି, ଏଠି ଯାଅ।
ଭି ଲେଖ, ଭି ଲେଖ।